ତ ଦେଖିପାରୁଥିବେ, ମୁଁ ଘରେ ବନେଇଥିଲି ଟୁଟି ଫୁଟି, କେତେ ଭଲ ଭାବରେ ଆମର ହେଇଛି।
ଦେଇଥିଲି ଗୋଟେ ହେଉଛି ଅରେଞ୍ଜ କଲର୍ର ଆଉ ଗୋଟେ ହେଉଛି ଗ୍ରୀନ୍ କଲର୍ର। ତ ମୁଁ ଆକୁ ବନେଇକି ମିନିମମ୍ ମାନେ 15 ଦିନ ଖଣ୍ଡେ ରଖିଲିଣି, ତ କିଛି ବି ହେଇନି, କିଛି ନଷ୍ଟ ହେଇନି, ଆଉ ପୁରା ଗୋଟି ଗୋଟିକିଆ ବି ଅଛି।
ଏବେ ଟୁଟି ଫୁଟିକୁ ମୁଁ ଶୁଖେଇଛି ପୁରା ଖରାରେ। ତ ଇଏ ଖରାରେ ଭଲରେ ଶୁଖିବ ଟିକେ।
Hey guys, welcome back to my channel Chitrasona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ତ ଶୁକ୍ରବାର ଅଛି। ତ ଘରେ ଆକ୍ଚୁଆଲି ଆଇଁଷ ନା ଏବେ ସୁଦ୍ଧା ଆମର ଆଇଁଷ ସରିନି। ତ ମାଛ ପୁଣି, ମାନେ ମାଛ ଆମର କହିବାକୁ ଗଲେ 10-12 ଦିନ ହେଲା ମାଛ ଆମ ପିଛା ଛାଡ଼ୁନି। ତ ପୁଣି ମାଛ ଆସିଛି, ମାଛ ଖିଆ ହେବ। ଆଉ ଆପଣମାନେ ବ୍ଲଗ୍ରେ ଦେଖିକି ବୋରିଂ ହେଇଯାଉଥିବ, କେତେ ମାଛ ଖାଉଛି ବସିକି। କିନ୍ତୁ ମାଛ ଆସୁଛି, ଆଉ କ'ଣ କରିବା, ନ୍ୟୁ ଇୟର୍ ଟିକେ ଅଛି, ତ ଏମିତି ଆମେ ମାଛରେ ସେଲିବ୍ରେସନ୍ ହେଉଛି। ଆଉ ତ ଚାଲନ୍ତୁ, ଏଇନା ମାଛ ତରକାରୀ, ମାଛ ଭଜା ହେବ, ଆଉ କଟାକଟି କେମିତି କ'ଣ ହେଉଛି ଆଉ ତା ଦେଖିବା। ଆଉ ମାଛ ଭଜା ହେବ, ପଖାଳ ଭାତ ମାଛ ଭଜା ଖିଆ ହେବ। ଆଉ ତା ସାଙ୍ଗରେ ଆଉ କ'ଣ ଖିଆ ହେବ? ପଖାଳ ଭାତ ମାଛ ଭଜା ଖିଆ ହେବ। ଆଉ ତାପରେ ଦିନସାରା କ'ଣ ହେଉଛି ଦେଖିବା। ଆଉ ତ ଆକ୍ଚୁଆଲି ଆମର ଛୋଟ ମାନେ ବାରିରେ ସବୁ କେତେ ପ୍ରକାର ଫଳ ହେରିକା ସବୁ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଦିନେ ସ୍ପେଶାଲ୍ ବ୍ଲଗ୍ କରି କ'ଣ କ'ଣ ହେଇଛି ଆମର ପରିବା। ଆଉ ଆଜି ଦେଖେଇବି ଆକ୍ଚୁଆଲି ମାନେ ଚେରି, ମାନେ ଟୁଟି ଫୁଟି କେମିତି ହୁଏ, ତ ଘରେ କେମିତି ଆପଣ ବନେଇ ପାରିବେ, ତ ସେଇଟା ଦେଖେଇବି। ପ୍ରୋଟିନ୍ ଜିନିଷ ବି ହେବ। ଆଉ ଦେଖିବା ଆଜି ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ।
ତ ମାଛ ଆସିଥିଲା, ତ ସେଥିପାଇଁ ଆମର ତ ମାଛ ଜମା ସରୁନି। ତ ଏଠି ମାଛ ଆସିଥିଲା, ମାଛ ଛଡ଼ା ହେଉଛି କାତି, ତା ସାଙ୍ଗରେ କଟାକଟି ହେବ। ତ ଏଇନା ସକାଳୁ ସକାଳୁ ଆସିକି ମାଛ ଏଠି ଥୁଆ ହେଇଯାଇଛି। ତ ମାଛ ସବୁ ଛଡ଼ା ହେବ, ତା ସାଙ୍ଗେ ମାଛ ସବୁ କଟା ବି ହେବ। ତ ଏଠି ଦେଖିପାରୁଥିବେ, ମାଛ ସବୁ କଟା ହେଲା। ତ ତାପରେ ଭଜା ଭଜି ହେବ, ସବୁ ହେବ। ଭଜା ଭଜି ହେବ ସବୁ କଟା ହେଇସାରିଲା ପରେ। ତାପରେ ଯେହେତୁ ଆଜି ହାଟ ଥିଲା, ହାଟରୁ ଆସିଥିଲା ଭାରି କୋବି ଆଉ ଶାଗର, କେଉଁ ଶାଗ ଗୋଟେ ଧରିକି ଆସିଥିଲେ। ତ ଏସବୁ ଆସିଥିଲା ଭାରି। ତ ଏବେ କୋବି ତ ଶସ୍ତା ହେବାକୁ ଲାଗିଲାଣି। ତ ତା ସାଙ୍ଗେ ଟିକେ ଲୁଣ ହଳଦୀ ଦେଇକି ମାଛ ବି ଗୋଳା ହେଇକି ରଖା ହେଇଥିଲା। ମାଛ ଭଜା ହେବ। ଏବେ ମାଛ ଗୋଟେ ଗୋଟେ ନେଇକି ମାଛ ଭଜା ହେବ। ତ ପଖାଳ ତ ମାଛ ଭଜା ବହୁତ ବଢ଼ିଆ ଲାଗେ, କିନ୍ତୁ ଆମେ ବହୁତ ଥର ଖାଇକି ଆମକୁ ଚିଡ଼ଚିଡ଼ା ଲାଗିଲାଣି। ତ ଏଠି ମାଛ ଭଜା ସୋରିଷ ମସଲା ଦେଇକି ଭଜା ହେଲା, ଭଲରେ ଲୁଣ ଲଙ୍କା ଦେଇକି ଭଲ ଭାବରେ ଭଜା ହେଲା ପଖାଳ ଭାତରେ ଖିଆ ହେବା ପାଇଁ। ଏଠି ମାଛ ଏବେ ତାକୁ ଭଲ ଭାବରେ ଭଜା ହେଉଛି। ପଖାଳ ଭାତକୁ ମାଛ ଭଜା ପୁରା ଉଡ଼ିବ। ପଖାଳ ଭାତ, ତା ସାଙ୍ଗେ ମାଛ ଭଜା ରେଡ଼ି।
ତ ରାତିରେ ଏଇନା ଆକ୍ଚୁଆଲି ଚିକେନ୍ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା ଚିକେନ୍ ରୋଷେଇ କେମିତି କ'ଣ ହେଉଛି। ତ ଯେହେତୁ ଆଜି ଶୁକ୍ରବାର ଅଛି, ତ ଚିକେନ୍ ରୋଷେଇ ହେବ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଚିକେନ୍ ରୋଷେଇ ହେଉଛି। ତ ଏଇନେ ଚୁଲିରେ ବସିକି ରୋଷେଇ କରିବାର ମଜା କିଛି ଅଲଗା, ଆଉ ବହୁତ ବଢ଼ିଆ ଲାଗିବ ଚୁଲିରେ ରୋଷେଇ କଲା ଆସିକି, ଯେହେତୁ ଥଣ୍ଡା ଟିକେ ଅଧିକ ପଡ଼ିଲାଣି, ତ ସେଥିପାଇଁ। ତ ଚାଲନ୍ତୁ ଚିକେନ୍ ରୋଷେଇ କରିବା। ଆଉ ତ ଚାଲନ୍ତୁ ନା ମାଛ।
ତ ଏଠି ଫାଷ୍ଟ ତେଲ, ପିଆଜ ଆଉ ମସଲା ପଡ଼ିଗଲା ଚିକେନ୍ ରନ୍ଧା ହେବା ପାଇଁ। ରାତିରେ ଚିକେନ୍ ରନ୍ଧା ହେଲା, ତ ମସଲା ପଡ଼ିଗଲା। ତାପରେ ମିଟ୍ ମସଲା ଗୁଣ୍ଡ ପଡ଼ିଲା। ମିଟ୍ ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ପଡ଼ିଲା। ତାପରେ ଭଲ ଭାବରେ ଏଟାକୁ କଷା ହେବ। କଷା ହେଇସାରିଲା ପରେ ତାପରେ ଚିକେନଟା ପଡ଼ିବ। ଚିକେନଟା ପଡ଼ିକି ଲୁଣ, ଲଙ୍କା, ହଳଦୀ ଗୁଣ୍ଡରେ ଭଲ ଭାବରେ ଗୋଳା ହେବ। ଭଲ ଭାବରେ ଚିକେନଟା କଷି ସାରିଲା ପରେ ଝୋଳ ଯେଉଁ ପାଣି ଦେଇକି ଆଳୁ ଦେଇଦେବ। ତାପରେ ଆମର ଚିକେନ ଝୋଳ ରେଡ଼ି। ଚିକେନ ଝୋଳ ଏବେ ରେଡ଼ି ହେଇଗଲା।
ସକାଳେ ତ ପଖାଳ ଭାତ ଆଉ ମାଛ ଭଜା ଖିଆଖି ସରିଲା। ତ ମୁଁ ଏବେ ବନେଇବି ଆକ୍ଚୁଆଲି ଟୁଟି ଫୁଟି ଆଉ ଯେଉଁଟା ଚେରି କହନ୍ତି, ତ ପୁରା ପ୍ରୋଟିନ୍ ହିସାବରେ ବି ରହିବ ସେଇଟା। ଆଉ ଭଣ୍ଡାରେ ଆକ୍ଚୁଆଲି ତିଆରି ହେବ ଚେରି। ତ କେମିତି କ'ଣ ପ୍ରଣାଳୀରେ ଚେରି ବନଉଛି, ତ ଆପଣମାନେ ଦେଖନ୍ତୁ ଆଉ ଥରେ ବନେଇକି ଖାଆନ୍ତୁ, ମସ୍ତ ଟେଷ୍ଟ ଲାଗିବ। ଆଉ ଚେରି ଯେତେବେଳେ କରିବେ ଆପଣ, ପୁରା କଞ୍ଚା ଭଣ୍ଡା ଯେତେବେଳେ ଥିବ, ସେ କଞ୍ଚା ଭଣ୍ଡାରେ କରିବେ। ଦର ପାଚିଲା ଭଣ୍ଡାରେ ବି ଜମା ବି କରିବେନି, କଞ୍ଚା ଭଣ୍ଡାରେ କରିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରୋସେସ୍ରେ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ଚେରି ପ୍ରସ୍ତୁତ କରିବି। ଆଉ ଆପଣ ଯଦି ଭଲ ଲାଗିଲା, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି କରିକି ଖାଆନ୍ତୁ। ଭଲ ଲାଗିବ କ'ଣ, ଭଲ ହିଁ ଲାଗିବ ନିହାତି। ଆଉ ଘରେ ବେକାରଟାରେ ୱେଷ୍ଟ ହେଉଥିବ ଭଣ୍ଡା ଯାହାର ଥିବ, ତ ୱେଷ୍ଟ କି ଖାଉନଥିବେ, ତ ଏମିତି କରିକି ଦେଲେ ଛୁଆ ବି ଖାଇବେ ଆଉ ତା ସହିତ କିଛି ଡେକୋରେସନ୍ ହିସାବରେ ବି ରହିଯିବ। ତ ଚାଲନ୍ତୁ ଦେଖିବା ଚେରି କେମିତି କ'ଣ ପ୍ରସ୍ତୁତ ହେଉଛି। ଆଉ ପୁରା କଞ୍ଚା ଭଣ୍ଡାରେ ହିଁ ହେବ। ତ ଚାଲନ୍ତୁ, ଚେରି କେମିତି କ'ଣ ପ୍ରସ୍ତୁତ ହେଉଛି ମୁଁ ସେଇଟା ଦେଖେଇବି। ଆଉ ତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ବ୍ଲଗ୍କୁ ସମସ୍ତେ ଟିକେ ଦେଖନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ଏତିକି ତ ସପୋର୍ଟ କରିଛନ୍ତି, ଆଗକୁ ଆହୁରି ବଢ଼ିବାକୁ ସପୋର୍ଟ ଟିକେ କରନ୍ତୁ। ଆଉ ହୋପ୍ ଭିଡ଼ିଓ ଭଲ ଭଲ ଆଣିବାକୁ ମୁଁ ଚେଷ୍ଟା କରିବି।
ତ ଏଠି ଭଣ୍ଡା ଆମର ଥୁଆ ହେଇଛି। ତ ଏଠି ମୁଁ ଆକ୍ଚୁଆଲି ଜାଣିନଥିଲି ଏଇଟା କଞ୍ଚା, ମୁଁ ଭାବିଲି କଞ୍ଚା ଭଣ୍ଡା ବୋଲି, କିନ୍ତୁ ଭିତରଟା ମାନେ ଦର କଞ୍ଚା, ମାନେ ଦର ପାଚିଲା ଥିଲା। ତ ମୋ ଭଳିଆ ଭୁଲ କେହି କରିବେନି, ଦର ପାଚିଲା ଭଣ୍ଡା ନେବେନି, ପୁରା କଞ୍ଚା ଭଣ୍ଡା ଯେଉଁଟା ଥିବ ସେଇଟା ନେବେ। ତାପରେ ତାକୁ ସିଝେଇ ଦେବେ, ଅଳ୍ପ ହାଲକା ସିଝେଇବେ, ହାଲକା ସିଝେଇବେ। ତ ଯେହେତୁ ଟିକେ ଟାଣ ଟାଣ ରହିଥିବ, ଆଉ ଲୁଣ ପକାଇବେନି, ଖାଲି ସିଝେଇବେ, ଟିକେ ହାଲକା ମାନେ ସିଝେଇବେ। ତାପରେ ତ ସିଝେଇ ସାରିଲା ପରେ, ତାପରେ ଏଠି ସିଝେଇ ସାରିଲା ପରେ ତ ତାପରେ ଏଠି ମୁଁ ଚିନି ଶିରା ବନେଇବି। ତ ଯେତିକି ଭଣ୍ଡା ନେଇଥିବେ ସେତିକି ମାତ୍ରାରେ ଚିନି ନେବେ। ତ ଏଇଠି ଭଣ୍ଡା ଦେଖୁଥିଲି ମୁଁ ସିଝିଛି କି ନାହିଁ। ତ ଏଇଠି ଦେଖିବେ, ଯଦି ଟିକେ ହାର୍ଡ଼ ହାର୍ଡ଼ ଟିକେ ଲାଗୁଥିବ ତ କାଟିଦେବେ। ତ ଇଏ ଆହୁରି କୁକ୍ ହେବ ନା ଭଣ୍ଡାଟା, ତ ସେଥିପାଇଁ। ତ ଏଠି ଚିନି ମୁଁ ଯେତିକି ଭଣ୍ଡା ନେଇଥିଲି ଏତିକି ମାତ୍ରାରେ ଚିନି ନେଇଛି। ତ ଦେଖିପାରୁଥିବେ, ଭଣ୍ଡା ଏଇଠି ମୁଁ ଦେଖୁଥିଲି, ଚେକ୍ କରୁଥିଲି ହେଇଛି କି ନାହିଁ। ତ ଏଠି ଦେଖିପାରୁଥିବେ, ଭଣ୍ଡା ଆମର ହେଇଛି, ଟିକେ ସିଝି ଯାଇଛି, କିନ୍ତୁ ବେଶୀ ସିଝା କରିବେନି। ତାପରେ ଏଠି ଚିନି ଶିରା ବନେଇବି ମୁଁ। ଚିନି ଶିରାରେ ଯଦି ଆପଣ କମ୍ ଚିନି ଶିରା ଚାହୁଁଛନ୍ତି, ତ ସେଥିପାଇଁ ଟିକେ ଲୁଣ ପକାଇଦେବେ, ତ ଶିରା ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ତା ସାଙ୍ଗରେ ଲେମ୍ବୁ ଟିକେ ପକାଇବେ, ଚେରିର ଭଲ ଟେଷ୍ଟ ଆସିବ। ତ ଏଠି ଚିନିକୁ ମୁଁ ଭଲ ଭାବେ ଗୋଳଉଛି। ଭଣ୍ଡା ଆମର ଥଣ୍ଡା ପାଣିକୁ ଛାଡ଼ି ଦେଇଛି, ତ ଥଣ୍ଡା ପାଣି ସେ ରହିବ। ତାପରେ ନିଗାଡ଼ି ଦେବି ଭଣ୍ଡାଟାକୁ। ଭଣ୍ଡାଟାକୁ ନିଗାଡ଼ି ଦେଇକି ତାପରେ ଶିରାରେ ଭଲରେ କଲର୍ ସବୁ ପକାଇକି, ଏ ଯେଉଁ ଚିନି ଶିରା ହେଇଥିବ, ଚିନି ଶିରା ପକାଇକି ତାକୁ କଲର୍ ପକାଇକି ତ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି ଗ୍ରୀନ୍ କଲର୍ ଗୋଟେ ଚେରି ଆଉ ଗୋଟେ କମଳା କଲର୍ ଚେରି, ତ ଦୁଇଟା ଚେରି ମୁଁ ବନେଇଛି। ଏଇଟା ରାତିରେ ବନେଇଲି, ରାତି ଯାକ ରହିବ। ତ 24 ଘଣ୍ଟା ଖଣ୍ଡେ ଇଏ ରହିବ ଏମିତି। ତାପରେ ସକାଳୁ ସକାଳୁ ନେଇକି ମୁଁ ଚେରି ଗୁଡ଼ାକୁ ନେଇକି ଖରାରେ ଟିକେ ଟିକେ ଶୁଖେଇଦେଲି ହାଲକା, ଯେହେତୁ ତା ପାଣି ଅଛି, ପାଣି ହାତରେ ନ ଲାଗିବ, ଷ୍ଟୋର୍ କରିକି ଆପଣ ରଖିପାରିବେ। ତ ଏଇଟାକୁ ଖରାରେ ଟିକେ ଶୁଖେଇଦେଲି। ଶୁଖେଇ ଦେଇକି ଇଏ ଘଣ୍ଟାଟେ ଖଣ୍ଡେ ଶୁଖିବ ଖରାରେ। ତ ଏଠି ଦେଖିପାରୁଥିବେ, ଖରାରେ ଶୁଖେଇଲି। ତ ଟିକେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆମର ଚେରି ରେଡ଼ି। ତ ଦେଖିପାରୁଥିବେ, ଚେରି କେତେ ବଢ଼ିଆ ଭାବରେ ହେଇଛି। ଆଉ ଏଇଟା ରେଡ଼ି। ଏଇଟାକୁ ନେଇକି ଷ୍ଟୋର୍ କରିକି ବି ଆପଣମାନେ ରଖିପାରିବେ ନିହାତି। ତ ଏମିତି ବନେଇକି ଘରେ ଖାଆନ୍ତୁ। ଆଉ ଏଇଟା ଭଲ ପ୍ରୋଟିନ୍ ବି, ଭଣ୍ଡାରେ ଯେହେତୁ ହେଇଛି, ତ ପ୍ରୋଟିନ୍ ଭଳିଆ ହିଁ ରହିବ। ତ ଦେଖିପାରୁଥିବେ, ମୋ ଚେରି ପୁରା ରେଡ଼ି।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।